ବେସାହାରା ଦାମକୁ ସାହାରା ମିଳିବ କେବେ? ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା ତଥା ବିକାରଗ୍ରସ୍ତଙ୍କ ନିମନ୍ତେ ବ୍ୟାପକ ଯୋଜନା ପ୍ରଣୟନ କରୁଥିଲେ ହେଁ କାର୍ଯ୍ୟକ୍ଷେତ୍ରରେ ତାର ବିପରୀତ ପରିଲକ୍ଷିତ ହୁଏ। ନାଲିଫିତା ତଳେ ରହିଥିବା ଏ ଯୋଜନାଗୁଡ଼ିକ ହିତାଧିକାରୀଙ୍କଠାରୁ ବହୁ ଯୋଜନା ଦୂରରେ ଥାଇ ମରିଚିକା ସଦୃଶ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ଗ୍ରାମ ପଞ୍ଚାୟତ ଖଲିଆପାଲି ଗ୍ରାମଠାରେ। ଖଲିଆପାଲି ଗ୍ରାମର ଦାମ ମହାନନ୍ଦଙ୍କ ଦୁଇ ପୁଅ ଏବଂ ଗୋଟିଏ ଝିଅକୁ ଜନ୍ମ ଦେଇ କିଛି ଦିନ ପରେ ତାଙ୍କ ସ୍ତ୍ରୀ ଚାଲିଗଲା ଆରପାରିକୁ। ବଡ଼ ପୁଅ ଘର ଛାଡ଼ି ଚାଲିଗଲା କେଉଁଆଡ଼େ। ମାନସିକ ବିକାରଗ୍ରସ୍ତ ସାନ ପୁଅ ହେମନ୍ତ ଇତସ୍ତତ ହୋଇ ବୁଲୁଥିବା ବେଳେ ବିବାହିତା ଝିଅ ସବିତା ମଧ୍ୟ ଶ୍ୱଶୁର ଘରୁ ପଳାଇ ଆସି ମାନସିକ ରୋଗଗ୍ରସ୍ତ ହୋଇ ବାପର ଆଶ୍ରୟ ନେଇଛି। ଘର ଏବଂ ଜମିନ ଏ 70 ବର୍ଷ ବୃଦ୍ଧର ମୁଣ୍ଡରେ ପଡ଼ିଛି ଚଡ଼କ। କେବଳ ପଞ୍ଚାୟତରୁ ପାଉଥିବା 15 କେଜି ଚାଉଳ ଏବଂ ଭିକ ଜରିଆରେ ଚଳୁଛନ୍ତି ଏହି ତିନି ପ୍ରାଣୀ କୁଟୁମ୍ବ। ଏପରିକି ପେନସନ ଖଣ୍ଡିକ ମିଳିପାରି ନାହିଁ ତାଙ୍କୁ। 70 ବର୍ଷର ଜଣେ ବୃଦ୍ଧ ଦୁଇଟି ଅସହାୟଙ୍କୁ ସମ୍ଭାଳିବା ସହିତ ତିନି ପ୍ରାଣୀଙ୍କୁ ପୋଷିବା କେତେ ଯେ କଷ୍ଟକର, ତାହା ଏଯାବତ୍ ବୁଝିପାରିନାହିଁ ପ୍ରଶାସନ।
ଗୋଟେ ତ ବହିରେ ହେଲା ଆଜ୍ଞା, ଗୁଡ଼ି କ'ଣ ସେ ଆରୁ ମୁଇଁ ମାଗି ଯାଚି ଏନ୍ତା ପୋଷୁଛୁ ବୋଲବାଟା। ଆର୍ ମୋର କାଁ ଉପାୟ ଅଛି? କିଛି ଧରଣା ନାହିଁ ଚଲବା।
ରାସନ କାର୍ଡ ପେଇଛ?
ହେଁ?
ରାସନ କାର୍ଡ ପେଇଛ?
ରାସନ କାର୍ଡ ମାନେ?
ଚାଉଳ କାର୍ଡ ପେଇଛ?
ଚାଉଳ କାର୍ଡ ପାଇଥିଲି ତ ଆଙ୍କି ଦେଲା, ବୁଝିଲ କି?
କିଏ ଆଙ୍କି ଦେଲା?
ମୋର ଝିଅ।
ହଁ, ଆଉ ତମେ ଏଇଟା ପେଇଛ, ଭତ୍ତା ପାଉଛ?
ନାଇଁ ପାଇବାର।
ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ବିଡିଓ ଏବଂ ସରପଞ୍ଚ ସରକାରୀ ଯୋଜନା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ହେଁ ବେସାହାରା ଦାମ ପାଖକୁ କେବେ ଏହା ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା।
ଦେଖିନି ଖଲିଆପାଲି ଗାଁରେ ଦାମ ମହାନନ୍ଦ ଘରକେ ତ ତାର ଘରେ ବହୁତ ଅସୁବିଧା, ତାର ଘର ବି ନାହିଁ। ତାପରେ ତାର ପରିବାରରେ ତିନି ଜଣ ଲୋକ ଅଛନ୍, ତାର ପୁଅଟେ ଝିଅଟେ, ତାଙ୍କର ମାନସିକ ତାଙ୍କର ଖରାପ। ତେଣୁ ମୁଇଁ ଅନ୍ତୋଦୟ ପାଇବାର ଯୋଗ୍ୟତା ବୋଲି ତାକେ ଅନ୍ତୋଦୟ ସୁପାରିଶ କରିଛେ, ବ୍ଲକକେ ଲେଖିକରି ଦିଆହେଇଛେ। ତ ତାର ଭତ୍ତା ଲାଗି ବି ମୁଇଁ ସବ୍ କଲେକ୍ଟର ଟିକେ କଥା ହେମି ଏବଂ ତାର ଭତ୍ତା ଲାଗି ବି ବ୍ୟବସ୍ଥାଟେ କରାଯିବା।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁ, ଓଡ଼ିଶା ଟାଇମ୍ସ।